ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଗ୍ରାମରେ ଥିବା ସବ୍ ପୋଷ୍ଟ କାର୍ଯ୍ୟାଳୟରେ ଦୀର୍ଘଦିନ ଧରି ଅବ୍ୟବସ୍ଥା ଲାଗି ରହିଛି, ଯାହାଫଳରେ ସେହି ଅଞ୍ଚଳର ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଦିନ ତମାମ ଲିଙ୍କ ରହୁନଥିବା ବେଳେ ଆଉ କେଉଁ ଦିନ 2ରୁ 3 ଘଣ୍ଟା ଲିଙ୍କ ରହୁଛି। ଏହି କାରଣ ଯୋଗୁଁ ସେହି ଅଞ୍ଚଳର ଗ୍ରାହକ ଏବଂ ପେନ୍ସନଧାରୀ ବୃଦ୍ଧ ବୃଦ୍ଧାମାନେ ବିଭିନ୍ନ ପଞ୍ଚାୟତରୁ ଅଟୋରିକ୍ସାରେ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥାଏ ତ ବେଳେବେଳେ ଅସନ୍ତୋଷ ପ୍ରକାଶ କରି ଫେରିଯାଆନ୍ତି। ବିଶେଷ କରି ପୋଷ୍ଟାଲ ଏଜେଣ୍ଟମାନଙ୍କୁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସବ୍ ପୋଷ୍ଟ ମାଷ୍ଟର ଯୋଗେନ୍ଦ୍ର କୁମାର ସେନାପତିଙ୍କ ମତ ନେବାରୁ ସେ ଏହା କହିଛନ୍ତି ଯେ, ଗତବର୍ଷ ଅକ୍ଟୋବର ମାସରୁ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ ଯେଉଁ ପାଇପ୍ ଲାଇନ୍ ଖୋଲା ହେବା ବେଳେ ଆମ ତାରଗୁଡ଼ିକ ଛିଣ୍ଡି ଯାଇଥିଲା, ସେହି ସମୟଠାରୁ ଏହିସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଆମକୁ। ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ, ଅଳ୍ପ ଦିନ ମଧ୍ୟରେ ଏହାର ସମାଧାନ ହୋଇଯିବ ବୋଲି ଆଶା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣ ପରିଚୟ?
ଯୋଗେନ୍ଦ୍ର କୁମାର ସେନାପତି, ସବ୍ ପୋଷ୍ଟ ମାଷ୍ଟର, ବାଲିପଦର।
ମୁଁ ଶୁଣିବାକୁ ପାଉଛି କ'ଣ ବାଲିପଦର ପୋଷ୍ଟ ଅଫିସରେ କ'ଣ ଅବ୍ୟବସ୍ଥା ହେଉଛି, ଲିଙ୍କ ଫେଲର, ଦୁନିଆ ଗ୍ରାହକମାନଙ୍କର ଅସନ୍ତୋଷ ପ୍ରକାଶ ହେଉଛି, ୟା ଉପରେ କ'ଣ କହିବେ?
ଆମର ପୂର୍ବରୁ ମଧ୍ୟ ଅକ୍ଟୋବର 21ଠୁ ଦିଆହେଇଥିଲା ତ, କିନ୍ତୁ କିଛି କାମ ହେଇନି। ନେଟ୍ର ଅବ୍ୟବସ୍ଥା ଅଛି, ଟିକେ ଲେଟ୍ ହେଉଛି ପବ୍ଲିକର।
କିଛି ଅସୁବିଧା ହେଉନି?
ହଁ, ଲିଙ୍କ ପ୍ରୋବ୍ଲେମ୍ ଯୋଗୁଁ ଟିକେ ଡିଲେ ହେଉଛି।
ଏଇଟା ଗୁଡ଼ାଏ ଦିନ ଧରି ଲାଗି ରହିଛି ତ?
ଆଜ୍ଞା।
କେତେ ମାସ? ଅକ୍ଟୋବର ନା ତା ପୂର୍ବରୁ?
ଅକ୍ଟୋବର। ଏଇ ଯୋଉ ବାଲିପଦର ଯେଉଁ ଜଳ ଯୋଗାଣ ବ୍ୟବସ୍ଥା ପାଇପ୍ ଖୋଲା ହେଲା, ସେଇଠୁ BSNL କଟିଗଲା।
ହଁ, ହେଲେ ଏହାର ପ୍ରତିକାର କ'ଣ କରିବାକୁ ଚାହୁଁଛନ୍ତି?
ଆମର ବିଭାଗୀୟ ଅଧିକାରୀଙ୍କୁ ଜଣେଇଛୁ ଏ ବିଷୟରେ, ତାଙ୍କେ ଯାହା କରିବେ।
ଧନ୍ୟବାଦ।
ସଚିନ୍ଦ୍ର କୁମାର ଗୌଡ଼।
କ'ଣ କରୁଛନ୍ତି ଏଠି?
ମୁଁ PA ଅଛି ଏଠି।
ଆଉ କ'ଣ ଅସୁବିଧା ହେଉଛି ଗ୍ରାହକମାନଙ୍କର, କ'ଣ ଏ ଉପରେ କିଛି କୁହନ୍ତୁ।
ସାର୍, ଏଇଟା 4 ଜୁନ 2021ରୁ ଆମର ଏଠି NSP 1 ଥିଲା। NSP 1 କଟିଗଲା ପରେ ଆମର ଗୋଟେ ଡଙ୍ଗଲ ଗୋଟେ ଦିଆହେଇଛି। ସେ ଡଙ୍ଗଲରେ ବହୁତ ମାନେ କମ୍ ପରିମାଣର ଲିଙ୍କ ଆସୁଛି, ଯାହାଫଳରେ ଲୋକଙ୍କ କାମ ହେଉଛି କିନ୍ତୁ ବହୁତ ଲେଟ୍ ରହୁଛି।
କାମ ହେଉଛି?
କାମ ହେଉଛି।
କିନ୍ତୁ ବିଳମ୍ବରେ ଟିକେ
ମାନେ ଗୋଟେ ଡିପୋଜିଟ୍ କରିବା ପାଇଁ ଆରାଉଣ୍ଡ 10ରୁ 15 ମିନିଟ୍ ଲାଗୁଛି।
ଅପେକ୍ଷା କରିବାକୁ ପଡ଼ୁଛି ଗ୍ରାହକମାନଙ୍କୁ ନା?
ଆଜ୍ଞା।
ଆମର ଆଜ୍ଞା ସଦସ୍ୟ ପ୍ରଶାସନ, ବାଲିପଦର ସଦସ୍ୟ ପ୍ରଶାସନ।
କୁଆଡ଼େ ପୋଷ୍ଟ ଅଫିସ ଆସିଥିଲେ?
ପୋଷ୍ଟ ଅଫିସ ଆସିଥିଲେ ଆଜ୍ଞା।
କ'ଣ କରୁଛନ୍ତି କୁହନ୍ତୁ?
ଆଜ୍ଞା, ପୁରୋହିତ କାମ କରୁଛି।
ନାଇଁ, ପୋଷ୍ଟ ଅଫିସରେ କ'ଣ ଜମା ରଖିଛନ୍ତି? କେତେବେଳକୁ ଆସିଲେଣି?
ଆଜି ଗୋଟେ ଉଠେଇବାକୁ ଆସିଛି।
ହଁ, ଅପେକ୍ଷା କରୁଛନ୍ତି?
ଅପେକ୍ଷା କରିଛି, ଲିଙ୍କ ରହୁନି ବର୍ତ୍ତମାନ ଆଜିକି ଦେଢ଼ ବର୍ଷ ହେଲା। ଆଉ ବାରମ୍ବାର ଆମେ ବାହୁଡ଼ିକି ଯାଉଛୁ, ନେଟ୍ ପ୍ରୋବ୍ଲେମ୍ ମଧ୍ୟ ରହୁଛି। ହଇରାଣ ଆମେ ହେଉଛୁ ସମସ୍ତେ।